ନେଇଛନ୍ତି ଭାରତ ମାତାଙ୍କ ଅବତାର, ଶ୍ରଦ୍ଧାଳୁ ଦେଉଛନ୍ତି ଦେଶଭକ୍ତିର ନାରା। ଦର୍ଶକ ବନ୍ଧୁ, ଦେବୀ ମହାମାୟା ଦୁର୍ଗେ ଦୁର୍ଗତି ନାଶିନୀ, ଦେବକୁଳର ସକଳ ଶକ୍ତିର ଅଧିକାରିଣୀ, ପୁଣି ବିଶ୍ୱ କଲ୍ୟାଣୀ ଜଗତଜନନୀ। ସେହି ମହାଦେବୀଙ୍କ ପୂଜା ଉପାସନାକୁ ନେଇ ଉତ୍ସବ ମୁଖର ଧରା। ଆସିଛନ୍ତି ମା, ଷୋଡ଼ଶ ଉପଚାରରେ ଚାଲିଛି ପୂଜା ଆରାଧନା। ଭାବଭକ୍ତିରେ ଉଛୁଳୁଛି ଗାଁଠୁ ସହର, ପୀଠରୁ ମଣ୍ଡପ। ଆବାହନୀ ଆରାଧନା, ସ୍ମରଣ ଓ ସମର୍ପଣରେ ପୁଲକିତ ଭକ୍ତ ଓ ଶ୍ରଦ୍ଧାଳୁ। ପାର୍ବଣରେ ମାଙ୍କ ଏହି ଧରାବତରଣ ସୂଚେଇ ଦିଏ ଅସତ୍ୟ ଅନ୍ୟାୟକୁ ବିନାଶ କରି ସତ୍ୟ ଓ ନ୍ୟାୟର ଜୟଗାନ। ସେଥିପାଇଁ ଆଜି କଟକରେ ନିଆରା ଢଙ୍ଗରେ ମାଙ୍କର ପୂଜା ହେଉଥିବା ଦେଖିବାକୁ ମିଳିଛି। କଟକର ବଖରାବାଦ ପୂଜା କମିଟି ଏକ ନିଆରା ଢଙ୍ଗରେ ପୂଜା କରୁଛି। ସହର ସାରା ସବୁ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ମୂର୍ତ୍ତି ପୂଜା ପାଉଥିବା ବେଳେ ବଖରାବାଦ ପୂଜା କମିଟି ଭାରତ ମାଙ୍କ ମୂର୍ତ୍ତି ପୂଜା କରାଯାଉଛି। ମାଙ୍କୁ ଭାରତ ମାତାରେ ଦେଖିବାକୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଛି।
ଏଇ ଯେଉଁ ଜାଗାରେ ଆପଣ ଠିଆ ହେଇଛନ୍ତି, ଏ ବାଖରାବାଦ ହେଉଛି ଗୋଟେ ଅନନ୍ୟ ଅନୁପମ ସାହି। ଆ ସମ୍ପର୍କରେ ଗୋଟେ ଲୋକୋକ୍ତି ଅଛି ଯେ ସବସେ ବାଦ ବାଖରାବାଦ। ଭିନ୍ନ ଚିନ୍ତା ଚେତନା ପାଇଁ ବାଖରାବାଦର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ସ୍ୱାଧୀନତାର ପରବର୍ତ୍ତୀ କାଳରେ ଆମର ପୂର୍ବଜମାନେ ଯେତେବେଳେ ଦୁର୍ଗା ପୂଜା କରିବା ପାଇଁ ଚିନ୍ତା କଲେ, ସେତେବେଳେ ସେମାନେ ଚିନ୍ତା କଲେ ଯେ ଆମେ ଦୁର୍ଗାଙ୍କର ଭାରତ ମାତା ସ୍ୱରୂପକୁ ପୂଜନ କରିବା। କାରଣ ଏ ଅଞ୍ଚଳର ଯେଉଁ ମାଟି, ଏ ଅଞ୍ଚଳର ଯେଉଁ ପାଣି, ଏ ଅଞ୍ଚଳର ଯେଉଁ ପବନ, ସେଥିରେ ଦେଶାତ୍ମବୋଧର ଭାବ, ଜାତୀୟତାର ଭାବ ସଦୈବ ପ୍ରବାହିତ।
ଏଇ ସାହି ହେଉଛି ଗୋଟେ ଅନନ୍ୟ। ତାପରେ ଆମର ଭସାଣି ବି ଗୋଟେ ଅନ୍ୟାନ୍ୟ ପ୍ରକାର ହୁଏ। ସମସ୍ତେ ଶ୍ଵେତବସ୍ତ୍ର ଧାରଣ କରନ୍ତି ଆଉ ନିଶାମୁକ୍ତ ଭସାଣି ଏବଂ ଜାତୀୟ ପତାକା ହାତରେ ଧରି ଆମେ ଭସାଣିକୁ ଯାଉ, ଯେଉଁଥିରେ କି କଟକର ଯେତେକ ପୂଜା ମଣ୍ଡପ ଅଛି, ସେ ପୂଜା ମଣ୍ଡପର ଗୋଟିଏ ସେ ମାନେ ଗୋଟିଏ ଏକ ପ୍ରକାରର ଭସାଣି ହେଉଥିବା ବେଳେ ଆମର କିନ୍ତୁ ବାଖରାବାଦର ଏକ ଅନନ୍ୟ ଭସାଣି। ସମସ୍ତେ ଶାନ୍ତିପ୍ରିୟ, ସମସ୍ତେ ଧଳା ଯେଉଁ କୁର୍ତ୍ତା ପାଇଜାମା ପିନ୍ଧନ୍ତି ଏବଂ ଦେଶାତ୍ମକ ବୋଧକ ଗୀତ ବାଜେ ଏବଂ ଶାନ୍ତିରେ ଆମେ ଯାଇ ମାନେ ସୂର୍ଯ୍ୟ ଅସ୍ତ ପୂର୍ବରୁ ଆମର ମାନେ ଭସାଣି କାର୍ଯ୍ୟକ୍ରମ ଆମେ ସାରୁ।
ଦୀର୍ଘ 50 ବର୍ଷର ଉର୍ଦ୍ଧ୍ୱ ହେବ ଏହି ପୂଜା କମିଟି ପ୍ରତିବର୍ଷ ଦଶହରାରେ ଭାରତ ମାତାଙ୍କର ମୂର୍ତ୍ତି କରି ପୂଜା କରୁଛନ୍ତି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।